ଆଜି ପହିଲି ରଜ। ହେଲେ କରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିବ ରଜ। କାରଣ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଏଥର ରଜ ପାଳନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। କୌଣସି ସ୍ଥାନରେ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ। ସର୍ବସାଧାରଣରେ ଦୋଳି ଖେଳ କିମ୍ବା ବାଗୁଡ଼ି ଖେଳ ଇତ୍ୟାଦି ଖେଳିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକଣା ଅନୁଯାୟୀ ପ୍ରତ୍ୟେକ ଲୋକ ନିଜ ଘରେ ରହି ରଜ ପାଳନ କରିବେ। ବାହାରେ ନା ଦୋଳି ଲାଗିପାରିବ ନା ପର୍ବ ପାଳନ କରାଯିବ। ସେପରି ଦୋକାନ ବଜାରରେ ସାମାଜିକ ଦୂରତା ରକ୍ଷା କରିବା ଲାଗି ବ୍ୟବସାୟୀମାନେ ଯତ୍ନବାନ ହେବାକୁ ମଧ୍ୟ କୁହାଯାଇଛି। ସାମାଜିକ ଦୂରତା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାନ୍ଥ ନିବାସରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କରୋନା ସ୍ଥିତିକୁ ନେଇ ଏଥର ରଜ ଫିକା ପଡ଼ିଛି, କାରଣ ଯେଭଳି ଭାବେ ରଜକୁ ଆମେ ପାଳନ କରିଥାଉ ଏଥର କିନ୍ତୁ ସେଭଳି ପାଳନ କରାଯାଇ ପାରୁନାହିଁ। ବର୍ତ୍ତମାନ ପାନ୍ଥ ନିବାସରେ ଆପଣ ରହିଛନ୍ତି, ସେଠାକାର କିଭଳି ଦେଖୁଛନ୍ତି ମାହୋଲ ବା ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କିଭଳି ଆପଣ ପରିଲକ୍ଷିତ କରୁଛନ୍ତି?
ପ୍ରିୟଙ୍କା, ପହିଲି ରଜକୁ ନେଇ ଯେଭଳି ଭାବେ ସଜବାଜ ହେବା କଥା କି ଯେଭଳି ଭାବେ ଭିଡ଼ ରହିବା କଥା, ନା ସେ ଭିଡ଼ ଅଛି ନା ଲୋକଙ୍କର ଏଠି ଗହଳି ଲାଗିଛି। କାହିଁକିନା କରୋନା କଟକଣା ମଧ୍ୟରେ ରଜ ଲୋକେ ଘରେ ରହି ରଜ ସଜବାଜ ଏବଂ ଘରେ ରହି ରଜର ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି ଲୋକ ଯେହେତୁ ସଟ୍ଡାଉନ୍ ରହିଛି, ଆଜି ଦ୍ୱିତୀୟ ଦିନ ରହିଛି ରବିବାର, ତ କୌଣସି ଲୋକ ବାହାରକୁ ବାହାରିବା ମନା, କୌଣସି ଜାଗାରେ ଭିଡ଼ କରିବା ମନା। ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଏସବୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ଲୋକଙ୍କର ହଜାର ହଜାର ଗହଳି ଲାଗିଥାଏ, ରଜର ସେଲିବ୍ରେସନ୍ କରିଥାନ୍ତି, ସେଇ ପାନ୍ଥନିବାସ ଦୃଶ୍ୟ ଦେଖେଇ, ଭୁବନେଶ୍ୱର ପାନ୍ଥ ଓଟିଡିସିର ପାନ୍ଥନିବାସ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ପାନ୍ଥନିବାସ ପୁରା ଖାଁ ଖାଁ, ନା ଏଠି ଲୋକଙ୍କର ଗହଳି ଅଛି ନା ଏଠି ଆସୁଛନ୍ତି ଓଡ଼ିଆ ରଜପ୍ରେମୀମାନେ। କିନ୍ତୁ ଗୋଟେ କଥା, ଯେତେବେଳେ କରୋନା ମହାମାରୀ ଚାଲିଛି, ସେଇ ସମୟ ଲୋକଙ୍କୁ ସଚେତନ କରିବା ପାଇଁ ପାନ୍ଥନିବାସରେ ଏକ ପ୍ରତୀକାତ୍ମକ ଦୋଳିର କରାଯାଇଛି। ଆଉ ଯେଉଁଠି ଜଣେ ଝିଅ ମାନେ ଗୋଟେ ମଡ଼େଲ ବସିଛି, କଣ୍ଢେଇ ଟାଇପ୍ର ମଡ଼େଲ ବସିଛି, ତାକୁ ଲୋଗୋରେ କରାଯାଇଛି ଏବଂ ସେମାନେ ମାସ୍କ ପିନ୍ଧିଛି। କାହିଁକି ନା କରୋନା ସମୟରେ ଏଇଠି ବହୁତ କୁଆଁରୀ କନ୍ୟାଠୁ ଆରମ୍ଭ କରି ରାଜଧାନୀବାସୀ ଅଛି ସେଲିବ୍ରେସନ୍ କରିଥାନ୍ତି, ମଜା ମୌଜ ନେଇଥାନ୍ତି, ପିଠାର ଆସର କରିଥାନ୍ତି, ପିଠାର ବିଭିନ୍ନ ପିଠା ମଧ୍ୟ ଖାଇଥାନ୍ତି ପାନ୍ଥନିବାସରେ ଏବଂ ନିଜ ଆତ୍ମୀୟ ପରିଜନଙ୍କ ସହିତ ମିଶି ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ରଜ ବଜାରରେ ବର୍ତ୍ତମାନ ଦେଖିବା ଯଦି ଯାହା କଟକଣା ଲାଗିଛି, ବର୍ତ୍ତମାନ କରୋନା କଟକଣା ପାଇଁ ବର୍ତ୍ତମାନ ରଜ ବଜାର ପୁରା ଫିକା ପଡ଼ିଛି ଏବଂ ସବୁଠାରେ ସରକାରଙ୍କର କଟକଣାର ମାନି ହିଁ ଚଳିବାକୁ ପଡ଼ିବ। କେହି ଲୋକେ ବାହାରକୁ ବାହାରି ପାରିବେ ନାହିଁ କିମ୍ବା କେଉଁଠି ଗହଳି କରିପାରିବେ ନାହିଁ, କୌଣସି ହାଟ ବଜାରରେ ଅଯଥା ଅସମ୍ଭାଳ ଭିଡ଼ ଲଗାଇ ପାରିବେ ନାହିଁ। ଓଟିଡିସିରେ ବିଶେଷ ଭାବରେ ଲୋକଙ୍କୁ କିଭଳି ଭାବେ ଡୋର୍ ଷ୍ଟେପ୍ରେ ପିଠା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯେଉଁ ଓଟିଡିସି ପକ୍ଷରୁ ମଧ୍ୟ ଗୋଟେ ଅନଲାଇନ୍ ପିଠାର ବ୍ୟବସ୍ଥା କରିଛନ୍ତି ଏବଂ ସେ ଲୋକଙ୍କୁ ମଧ୍ୟ ପିଠା ଯୋଗାଉଛନ୍ତି। ଯେହେତୁ ରଜ ପାଇଁ ଫିକା ପଡ଼ିଛି, ଆମ ସହିତ ଅଛନ୍ତି ଓଟିଡିସିର ହସ୍ପିଟାଲିଟି ଡିଭିଜନାଲ ହସ୍ପିଟାଲିଟି ମ୍ୟାନେଜର ଅଛନ୍ତି। ପିଠା କେମିତି ଦିଆଯାଉଛି ତା ଉପରେ ଟିକେ କଥା ହେବା। ସାର୍, ବର୍ତ୍ତମାନ ରଜ ପାଇଁ ତ ପୁରା କଟକଣା ଲାଗିଛି, ଲୋକମାନେ ଆସିପାରୁନାହାନ୍ତି କି ସବୁ ସୋସିଆଲ ଗ୍ୟାଦରିଂ ମନା କରିଛନ୍ତି ସରକାର, କିନ୍ତୁ ପିଠା ଲୋକଙ୍କର ବେଶୀ ଡିମାଣ୍ଡ ଥାଏ ଏହି ସମୟରେ, ଯେହେତୁ ଓଡ଼ିଆଙ୍କର ପ୍ରିୟ ପିଠା, କେମିତି ସାର୍ ଲୋକଙ୍କ ପାଖକୁ ପହଞ୍ଚିବ?
ଏ ବର୍ଷ ଆମେ କ'ଣ କରୁଛୁ, ରଜ ତ ବହୁତ ଧୁମଧାମରେ ପାଳନ ହୁଏ, ତଥାପି ଯେହେତୁ ଓଡ଼ିଶାର ଗୋଟେ ଟ୍ରାଡ଼ିସନ୍ ରଜ, ଯିଏକି ପାନ୍ଥନିବାସର ବିଗତ 10 ବର୍ଷ ହେଲା ଆମେ ପାଳନ କରି ଆସୁଛୁ ବହୁତ ଜାକଜମକରେ। ଏ ବର୍ଷ କ'ଣ କରୁଛୁ, ଲୋକଙ୍କ ମନରେ ଯେମିତି କିଛି ଅସୁବିଧା ନ ହେବ, ପାନ୍ଥନିବାସ ତା'ର ସୁସ୍ୱାଦୁ ପିଠା ଯେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଥିପାଇଁ ଗୋଟେ ନିଆରା ପ୍ରୟାସ କରିଛୁ ଆମେ। ସେଇଥିପାଇଁ ଅନଲାଇନ୍ରେ ବ୍ୟବସ୍ଥା କରିଛୁ, 3ଟା ହ୍ୱାଟ୍ସଆପ୍ ନମ୍ବର ଦେଉଛୁ, ଲୋକଙ୍କର ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଆସୁଛି ତାକୁ ନୋଟ୍ କରି ରଖୁଛୁ, ତାଙ୍କୁ ଡୋର୍ ଷ୍ଟେପ୍ରେ ଆମେ ନେଇକରି ଟାଇମ୍ରେ ନେଇକରି ପହଞ୍ଚେଇ ପାରୁଛୁ। ତାପରେ ଆମେ ଆଉ ଗୋଟେ ବର୍ଷ ଆଉ ଗୋଟେ ବନ୍ଦୋବସ୍ତ କରାହେଇଛି। ଆମର OTDC management chairperson, secretary and director tourism ଗୋଟେ ବଢ଼ିଆ ପ୍ରୟାସ କରିଛନ୍ତି। ସେମାନେ କ'ଣ କରୁଛନ୍ତି ନା, ପିଠା ଅନ୍ ହ୍ୱିଲ୍ ଏ ବର୍ଷ ହେଇଛି। 6ଟା ଜାଗାରେ ଆମେ ଭୁବନେଶ୍ୱରର ଯେମିତି ଆମ ପିଠା ଦେଇପାରିବୁ, ଲୋକ ରାଜଧାନୀବାସୀ ଯେମିତି ପାଇପାରିବେ।
ରାଜଧାନୀର 6ଟି ଜାଗା ଯେଉଁ କହୁଛନ୍ତି, କେଉଁ କେଉଁ ଜାଗାରେ ସବୁ ପିଠା ମିଳିବ, ଲୋକମାନେ ଗଲେ ସେଠି ପାଇପାରିବେ? ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ସମୟ, ଯାଇପାରୁନାହାନ୍ତି ଲୋକ କିମ୍ବା କରୋନା କଟକଣା ରହିଛି, ତା ଭିତରେ କେମିତି ସାର୍ ସୁରକ୍ଷିତ ଭାବରେ ସଂକ୍ରମଣ ମୁକ୍ତ ପିଠା ପାଇପାରିବେ?
ଆମେ ସେଇଥିପାଇଁ ଆମେ 6ଟା ଗାଡ଼ିର ବନ୍ଦୋବସ୍ତ କରିଛୁ। ଯେଉଁ 6ଟା ଜାଗା, ଗୋଟେ ରୂପାଲି ସ୍କୋୟାର, ଗୋଟେ ଖଣ୍ଡଗିରି, ଗୋଟେ ଏକ୍ଜିବିସନ୍ ଏକାମ୍ର ହାଟ ପାଖରେ ଏକ୍ଜିବିସନ୍ ପଡ଼ିଆ, ଗୋଟେ ଓଲ୍ଡ ବସ୍ ଷ୍ଟାଣ୍ଡ, ତା ବାଦେ ଆମର ଆଉ ଗୋଟେ ପୋଖରୀପୁଟ ରହିଛି, ଗୋଟେ ରହିଛି ନୂଆପଲ୍ଲୀ। ଯେହେକି ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ୍ ହେଉଛି ନିଜେ ଯାହା ଇଏ କରିବ, କିନ୍ତୁ ଅନ୍ୟ ଗ୍ରୁପକୁ ଯେମିତି ସାହାଯ୍ୟ କରିବ। ତେଣୁ ଆମେ SHG ଗ୍ରୁପଙ୍କୁ ଦେଇଛୁ, ସେମାନେ ପୋଖରୀପୁଟ, ଆଉ ନୟାପଲ୍ଲୀ, ଏ ଯେଉଁ ସେଇ ଜାଗାରେ ଯେମିତି ସେମାନେ ଲୋକଙ୍କୁ ସୁବିଧାରେ ପିଠା ପହଞ୍ଚେଇ ପାରିବେ, ଲୋକ ଯେମିତି ସୁବିଧାରେ ପାଇପାରିବେ।
ସାର୍, ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପାନ୍ଥନିବାସର ପରିସର ପୁରା ଖାଁ ଖାଁ, ନା ଏଠି ଲୋକ ଗୋଟେ ଦେଖାଦର୍ଶନ ଅଛି ନା ଏଠି ଲୋକଙ୍କର ଭିଡ଼ ଲାଗିଛି। ଯେହେତୁ କରୋନା କଟକଣା ପାଇଁ ସରକାର ମଧ୍ୟ କଟକଣା ଲଗାଇଛନ୍ତି, ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତି। ଜୀବନ ଏ ବର୍ଷ ଥିଲା, ଆର ବର୍ଷ ଆପଣ ରଜ ସେଲିବ୍ରେସନ୍ କରିପାରିବେ। ତ ଲୋକମାନେ ଯେଉଁ ଆସୁଛନ୍ତି କି ପିଠା ରିଟେଲ୍ ଆପଣ ବିକାଯାଉଛି ନା କିଏ ଲୋକଙ୍କୁ କ'ଣ ପରାମର୍ଶ ଦେଉଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟର ଅନରେବୁଲ୍ CM ଆମର ଯାହା କହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମେଣ୍ଟେନ୍ କରିବ। ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ କନସର୍ନ, ଆମେ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରିବୁ। ଆମେ ପଛେ ଲୋକଙ୍କ ପାଖରେ ନେଇ ପିଠା ପହଞ୍ଚେଇ ପାରିବୁ।
ସରକାରଙ୍କ ଯେଉଁ କରୋନା କଟକଣା ନେଇ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ଯେଉଁ ରଜ ଉତ୍ସବ ପାଳନ କରିବା ପାଇଁ ବିଶେଷ ଭାବେ OTDC ପକ୍ଷରୁ ବିଭିନ୍ନ ଜାକଜମକରେ ଧୁମଧାମରେ ସେଲିବ୍ରେସନ୍ କରାଯାଇଥାଏ, ସେଇ ସେଲିବ୍ରେସନ୍ର ନା ଏଠି ଦେଖିବାକୁ ମିଳୁଛି ନା ଏଠି ଲୋକଙ୍କର ଦେଖାଅଛି।
ନିହାତି ଭାବେ ଆଲୋକ, ଯେଭଳି ଭାବେ ସ୍ଥିତି ରହିଛି ଏହାକୁ ନେଇ ହିଁ ଆମେ ରଜ ପାଳନ କରୁଛୁ, କିନ୍ତୁ ପାନ୍ଥନିବାସ ତରଫରୁ ଗୋଟିଏ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଯେ ପିଠା ଅନଲାଇନରେ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ରହିଥିଲେ, ସିଧାସଳଖ ପାନ୍ଥନିବାସରୁ ଆମକୁ ସୂଚନା ଦେଉଥିଲେ।